ବାହାରେ କାଉଣ୍ଟି ଖେଳୁଥିଲି। ସାଙ୍ଗର ଇନୋଭେସନ୍ ଦେଖିକି ଇୟୁରୋପରୁ ଆମେ ଇଣ୍ଡିଆ ଏଇଥିପାଇଁ ଆସିଛୁ କି ଆ ସାଙ୍ଗେ ଯୋଗାଯୋଗ କରିବା, ସେଠିକା ଖେଳ ଯାହା ଏଠି ଗୋଟେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ସେ ବନେଇଛି, ତ ସେଇଥିପାଇଁ ମୁଁ ଏଠି ଆସିଛି ଯୋଗଦାନ କରିବା ପାଇଁ।
ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର କ'ଣ ନିହାତି ଦରକାର ଥିଲା?
ଡେଫିନେଟଲି ଏଇଟା ଗୋଟେ ବହୁତ ବଢ଼ିଆ ଫେସିଲିଟି ଇନ୍ ଟର୍ମସ୍ ଅଫ୍ ଲୋକଙ୍କୁ ଗୋଟେ ଏକ୍ସପୋଜର୍ ଦେଲା। ଆଣ୍ଡ କ୍ରିକେଟ୍ ଗୋଟେ ଗେମ୍ ଯେଉଁଟାକି ଆମେ ସବୁଦିନ ପ୍ରାକ୍ଟିସ୍ କରିବା କଥା, ଦିନ ହଉ ରାତି ହଉ, ଯାହା ବି ବାହାର କଣ୍ଡିସନ୍ ଥାଉ। ଆଣ୍ଡ ଭୁବନେଶ୍ୱରରେ ଆର ଡେଫିନେଟଲି ଗୋଟେ ବଡ଼ ନିଡ୍ ଥିଲା। ଆଣ୍ଡ ୟାର location is a very big plus point. Cuttack Bhubaneswar location ମଝିରେ ଅଛି and it will be a very good success. ମୁଁ ଲାଗୁଛି ବହୁତ ବଢ଼ିଆ ଚାଲିବ and let's see, hope for the best.
Kishore Mania, retired cricket coach. ଏଇଟା ଗୋଟେ ଖୁବ୍ ଭଲ ଇନଡୋର୍ ଷ୍ଟାଡ଼ିୟମ୍ ହେଇଛି। ମୁଁ ଦେଖିବା ଭିତରେ ବୋଧେ ଖୁବ୍ ଭଲ ଷ୍ଟାଡ଼ିୟମ୍। ସେଇ ଏହାର ଉପଯୋଗ ଠିକ୍ ସେ କରିବା ଦରକାର। ପିଲାମାନେ ଏଠି ଯେତେବେଳେ ଖେଳିବେ, ଇନଡୋର୍ଟା କ'ଣ କି ଆମର ରେନି ସିଜନ୍ଟାରେ ପ୍ରାୟ ପ୍ରାକ୍ଟିସ୍ ଅଧିକାଂଶ ସମୟ କ୍ରିକେଟ୍ ଆଉଟଡୋର୍ ଗେମ୍ ତ ଖେଳ ବନ୍ଦ ହୁଏ। ରେନି ସିଜନ୍ରେ ପିଲାମାନଙ୍କ ପାଇଁ ଖେଳିବାର ଗୋଟେ ବହୁତ ଭଲ ସୁଯୋଗ ଏଠି ଆଭେଲେବୁଲ୍ ହେଲା, ହେବାକୁ ଯାଉଛି। ଆଉ ମୁଁ ଦେଖିଲି ଖୁବ୍ ଭଲ ଆର ଚାରିଟି ଟର୍ଫ ୱିକେଟ୍, ଚାରିଟା ୱିକେଟ୍ ଅଛି, ପ୍ରାକ୍ଟିସ୍ ୱିକେଟ୍, ଗୋଟେ କଂକ୍ରିଟ୍ ୱିକେଟ୍ ବି ମଧ୍ୟ କରୁଛନ୍ତି। ଆମର ଇନଫ୍ରାଷ୍ଟ୍ରକ୍ଚରର ଯାହା ସବୁ ଅଭାବ ଥିଲା ଆଗରୁ, ବର୍ତ୍ତମାନ ସେସବୁ ଆସ୍ତେ ଆସ୍ତେ ପୂରଣ ହେବାକୁ ଯାଉଛି। ଭୁବନେଶ୍ୱରରେ ବୋଧେ ଏଇଟା ଥାର୍ଡ଼ ଇନଡୋର୍ କ୍ରିକେଟ୍ ଆମର କ୍ରିକେଟ୍ ହଲ୍ ହେବାକୁ ଯାଉଛି। ଏଇଟା ମୁଁ ବହୁତ ସବୁଠୁ ବୋଧେ ଭଲ ହଲ୍ ଯାହା ଜଣାପଡ଼ୁଛି। ଏଠି ପିଲାମାନେ ଡେଫିନେଟଲି ଆର ବହୁତ ଉପକୃତ ହେବେ କ୍ରିକେଟର୍ସ।
ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଭୁବନେଶ୍ୱର ପାଇଁ କିମ୍ବା ଭୁବନେଶ୍ୱର କ୍ରିକେଟ ପ୍ରେମୀଙ୍କ ପାଇଁ ନିହାତି ଦରକାର ଥିଲା।
ନିହାତି ଦରକାର ସବୁଠି, ଭୁବନେଶ୍ୱର ପାଇଁ ନୁହଁ, ସବୁ ଡିଷ୍ଟ୍ରିକ୍ଟରେ ଯଦି ଗୋଟେ ଗୋଟେ ଏମିତି ଇନଡୋର୍ ଫ୍ୟାସିଲିଟିଜ୍ ହେବ, ତାହେଲେ ଡେଫିନେଟଲି ପିଲାମାନେ ଆହୁରି ଉପକୃତ ହେବେ। ଯାହା ଖେଳୁଛନ୍ତି ବାହାରେ ଆଉଟଡୋର୍ ଯେତିକି ମିଳୁଛି, ଇନଡୋର୍ରେ ହେଲେ କ'ଣ ସବୁ ବର୍ଷ ସାରା ଖେଳିପାରିବେ। ଆଉ ଛୋଟ ପିଲାଙ୍କ ପାଇଁ ଏଇଟା ହେଉଛି ବହୁତ ଗୋଟେ ବଡ଼ ଉପଲବ୍ଧି।
ଆପଣଙ୍କ ଟାଇମ୍ରେ ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି?
ଆମ ଟାଇମ୍ରେ ତ ଇନଡୋର୍ର ପ୍ରଶ୍ନ ନଥିଲା, ଆମେ ଟର୍ଫ ୱିକେଟ୍ ବି ଦେଖିନଥିଲୁ। କେବଳ ଟର୍ଫ ୱିକେଟ୍ ବାରବାଟୀ ଷ୍ଟାଡ଼ିୟମ୍ରେ ଥିଲା ଆଉ ରାଉରକେଲାରେ ଥିଲା, ତା ଛଡ଼ା ଅନ୍ୟ କୌଣସି ମଧ୍ୟ ଟର୍ଫ ନଥିଲା। ସେଠି କେବଳ ଆମେ ଯେଉଁଠି ଖେଳୁଥିଲୁ ମ୍ୟାଟିଂ, that ପୁଣି ଛିଣ୍ଡା ମ୍ୟାଟ୍, ସେ ମ୍ୟାଟ୍ ଛିଣ୍ଡି ଯାଇଥିବ, ତା ଦେହରେ ଅଖା ପକେଇ ପ୍ୟାଚ୍ ପକେଇ। ସେ ପଡ଼ିଆ ମଧ୍ୟ ଘାସ ନଥିଲା। ଭୁବନେଶ୍ୱରରେ ତ କୌଣସି ପଡ଼ିଆ ଘାସ ଖେଳି ନଥିଲା ସେଠି। ଯାହା ହଉ ସେ କିନ୍ତୁ କ୍ରିକେଟକୁ ଏନ୍ଜୟ କରୁଥିଲୁ ସେଠି। ସେଇ ସମୟରେ ମଧ୍ୟ ଆମେମାନେ ଯେତିକି ଭଲ କ୍ରିକେଟ୍ ଏନ୍ଜୟ କରୁଥିଲୁ, ନିଜେ ସବୁ କିଛି କରୁଥିଲୁ। ବର୍ତ୍ତମାନ କ'ଣ ସବୁ କିଛି ଆଭେଲେବୁଲ୍, ସେଇ ଯେଉଁ ଜିନିଷଟା ହେଉଛି ଅସୁବିଧା କରୁଛି ପିଲାମାନେ। ପିଲାମାନେ ନିଜେ କିଛି କରୁନାହାନ୍ତି, ସିଧା ଆସୁଛନ୍ତି, ପ୍ରାକ୍ଟିସ୍ କଲେ, କିଟ୍ ଧରିଲେ, ଘରକୁ ଗଲେ। କିଟ୍ ବି ମଧ୍ୟ ଆମେ କ୍ଲବ୍ର ଗୋଟିଏ କିଟ୍ ଥିଲା, ଏ ବର୍ତ୍ତମାନ ଇଣ୍ଡିଭିଜୁଆଲ୍ କିଟ୍, ସମସ୍ତଙ୍କ ପାଖରେ ଦୁଇ ଦୁଇଟା ବ୍ୟାଟ୍, ପ୍ୟାଡ଼୍, ଗ୍ଲୋଭ୍ସ ପର୍ସନାଲ୍। ଆମର ସେତେବେଳେ ପର୍ସନାଲ୍ କାହାର କିଛି ନଥିଲା, ବ୍ୟାଟ୍ ବି ପର୍ସନାଲ୍ ନଥିଲା, ଗ୍ଲୋଭ୍ସ ମଧ୍ୟ ପର୍ସନାଲ୍ ନୁହଁ। କିନ୍ତୁ ତା ଭିତରେ ମଧ୍ୟ କ୍ରିକେଟକୁ ଭଲ ପାଇକି ବହୁତ କିଛି।
ଆପଣଙ୍କ ଟାଇମ୍ରେ ଆପଣ କେଉଁ କ୍ରିକେଟରକୁ ବେଶୀ ଭଲ ପାଆନ୍ତି?
ମୁଁ ଭଲ ପାଏ କ'ଣ, ମୁଁ ଦେଖି ଗାଭାସ୍କରକୁ, ମୋର ହେଉଛି ଆଇଡ଼ିଆଲ୍ ଗାଭାସ୍କର, ସୁନୀଲ ଗାଭାସ୍କର ଆଉ ଅଲ୍ ୱେଷ୍ଟଇଣ୍ଡିଆନ୍ସ, ଗ୍ୟାରି ସୋବର୍ସ, ମୁଁ ସବୁ ଦେଖେ, କମେଣ୍ଟ୍ରି ଶୁଣେ। ପିଲାବେଳେ ବହୁତ କମେଣ୍ଟ୍ରି ଶୁଣିଛି, ୱେଷ୍ଟଇଣ୍ଡିଜ୍ର କମେଣ୍ଟ୍ରି, ଭଲ ଭଲ କମେଣ୍ଟେଟର ଟନି କୋଇଜର, ଆଲାନ୍ ମ୍ୟାକଗିଲଭେରି, ବ୍ରାୟନ୍ ଜନସନ୍, ଏମାନଙ୍କ କମେଣ୍ଟ୍ରି ଶୁଣିଲେ ଆପଣ ଖେଳ ଦେଖିଲା ଭଳିଆ ଲାଗିବ, ଆପଣ ଯେମିତି ସତରେ ଖେଳ ଦେଖୁଛନ୍ତି। ସେଇ ଯେଉଁ
ସାର୍, ଆପଣ କ୍ରିକେଟ କୋଚ୍ ହିସାବରେ ଦେଖିଲେ ଏଇଠି ଯେଉଁ ବନିଆ ଯାଇଛି, ୟାର ଇନଫ୍ରାଷ୍ଟ୍ରକ୍ଚର ମତଲବ ଯେମିତି ଦୈର୍ଘ୍ୟ ପ୍ରସ୍ଥ ଲମ୍ବା ଯାହା ବି ଯେତିକି ଦରକାର ଗୋଟେ।
ନାଇଁ, ଠିକ୍, ବହୁତ ଭଲ। ଏଠି ମଧ୍ୟ ଜଣେ ରେଗୁଲାର ଆସିକି ଯେମିତି ୟୁଜୁଆଲ୍ ବୋଲିଂ ଲଙ୍ଗ ଇଏରେ ପେସ୍ ବୋଲରଟା ମଧ୍ୟ ଆସି, ମିଡ଼ିୟମ୍ ପେସରଟା ଆସି ବୋଲିଂ କରିପାରିବ, ସ୍ପିନର ମଧ୍ୟ ବୋଲିଂ କରିପାରିବ, କିଛି ଅସୁବିଧା ନାହିଁ। ଆଉ ଖାଲି ଦରକାର କରୁଛି କେମିତି ବିହେଭ୍ କରୁଛି, ଯେଉଁ ଟର୍ଫ ପଡ଼ିଛି ସେ ଟର୍ଫଟା କେମିତି ବିହେଭ୍ କରୁଛି ସେଇ ଅନୁସାରେ। କିନ୍ତୁ ଫ୍ୟାସିଲିଟିସ୍ ଖୁବ୍ ଭଲ। ଏଇଟା ଗୋଟେ ପଡ଼ିଆରେ ମ୍ୟାଚ୍ ଖେଳିଲା ଭଳିଆ ମଧ୍ୟ ଏଇଟା ହେଇଯିବ, ପ୍ରାକ୍ଟିସ୍ କଲା ଭଳିଆ ହେଇଯିବ।